ବର୍ତ୍ତମାନ ଟ୍ରାପିଜିୟମ ବିଷୟରେ ଆଉ କ'ଣ ଅଛି ଦେଖିବା। ABCD trapezium. ABCD ଏକ ଟ୍ରାପିଜିୟମ। ABCD ଏକ ଟ୍ରାପିଜିୟମ ଯାହାର AD ବାହୁ ସମାନ୍ତର BC। AD ବାହୁ BC ସହିତ ସମାନ୍ତର, AD ସମାନ୍ତର BC। AD BC କୁ କୁହାଯାଏ ସମାନ୍ତର ବାହୁଦ୍ୱୟ, AB ଆଉ DC କି କୁହାଯିବ ଅସମାନ୍ତର ବାହୁଦ୍ୱୟ। ଟ୍ରାପିଜିୟମର AD BC ହେଲା ସମାନ୍ତର ବାହୁଦ୍ୱୟ, AB ଆଉ DC ହେଲା ଅସମାନ୍ତର ବାହୁଦ୍ୱୟ। ଅସମାନ୍ତର ବାହୁଦ୍ୱୟ। ସମାନ୍ତର ବାହୁ ଦୁଇଟାକୁ AB ଛେଦ କରୁଛି ଏବଂ DC ମଧ୍ୟ ଛେଦ କରୁଛି। ତେଣୁ ଏ କୋଣ ଆଉ ବି କୋଣ ମିଶିକି ହେଲା 180 ଡିଗ୍ରୀ। ସମାନ୍ତର ବାହୁଦ୍ୱୟର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସେଥିରେ ପ୍ରମାଣ କଲି ମିଶିକି। ତାହେଲେ ଏ କୋଣ ବି କୋଣ ମିଶିକି 180 ଡିଗ୍ରୀ, ଏ କୋଣ ପ୍ଲସ୍ ବି କୋଣ ସମାନ 180 ଡିଗ୍ରୀ। ଠିକ୍ ସେଇଭଳିଆ ଡି କୋଣ ଆଉ କିଏ କୋଣ ସି କୋଣ ମିଶିକି 180 ଡିଗ୍ରୀ। ଏଟା ଟ୍ରାପିଜିୟମ। ଏ ବି ମିଶିକି 180, ସି ଡି ମିଶିକି, ଏ ଆଉ ଡି ମିଶିକି 180 ହେଇପାରିବନି। ଏ କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ କାହିଁକି? ଏ ବି ସହିତ ଡି ସି ସମାନ୍ତର ନୁହେଁ। ଏ ବି ସହିତ ଡି ସି ସମାନ୍ତର କି? ତେଣୁ ଏଟା ଛେଦ କଲେ କ'ଣ ହେଲା? ସମାନ୍ତର ଯଦି ହେଇଥାନ୍ତା ଛେଦ କରିଥିଲେ ହେଇଥାନ୍ତା 180। ଏ ଡି ସହିତ ବି ସି ସମାନ୍ତର, ଏ ବି ଗୋଟେ ଛେଦକ, ଡି ସି ଗୋଟେ ଛେଦକ। ତେଣୁ ଏ କୋଣ ବି କୋଣ ଛେଦକର ଗୋଟେ ପାଖରେ ଥିବା ଅନ୍ତସ୍ଥ କୋଣ, ଏଠି ଡି କୋଣ ସି କୋଣ ଛେଦକର ଏକ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ, ଇଏ ଦୁଇଟା ମିଶିକି 180 ଡିଗ୍ରୀ ବା ପରସ୍ପର ପରିପୂରକ କୁହ, ଯାହା କହିଲେ କିଛି ଅସୁବିଧା ନାହିଁ। କିଛି ବୁଝି ହେଉଛି? ସମାନ୍ତର ବାହୁଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଟ୍ରାପିଜିୟମର ଏଡି ଆଉ ବିସି ମଧ୍ୟରେ ଯେଉଁ ଦୂରତା, ଏଇଟା ହେଲା ଦୂରତା। ଦୁଇଟା ରେଖା, ମୁଁ କହିବି ଏଇ ଦୁଇଟା ରେଖା ମଧ୍ୟରେ ଦୂରତା କେତେ ନା, ଦୂରତା ମାପିବା ପାଇଁ ହେଲେ ଆମକୁ 90 ଡିଗ୍ରୀ ପୋଜିସନରେ ଫିତାଟାକୁ ରଖିତେ ହେବ। 90 ଡିଗ୍ରୀ ନା ଏମିତି ରଖିବି, ଏଟା ଠିକ୍ ଦୂରତା ଆସିବ? ଦୂରତା ମାପିବା ପାଇଁ ହେଲେ 90 ଡିଗ୍ରୀ କୋଣରେ ଫିତାଟାକୁ ମୋତେ ରଖିତେ ହେବ। ଏଇଟା ହେଲା ଦୂରତା। ଅର୍ଥାତ୍ ଦୂରତା ଯେଉଁ ରେଖା ଦ୍ୱାରା ପ୍ରକାଶିତ ହେବ ସିଏ ସବୁବେଳେ ବାହୁ ପ୍ରତି ଲମ୍ବ ହେବ। ବୁଝି ହେଉଛି? ତେଣୁ ଏଇ ରେଖା ଏଠି କେତେ ଡିଗ୍ରୀ କୋଣ କଲା? 90 ଡିଗ୍ରୀ କୋଣ କଲା। ଏଇ ରେଖାଟା କ'ଣ ବୁଝିଲା ନା ସମାନ୍ତର ବାହୁ ଦୁଇଟା ମଧ୍ୟରେ ଥିବା ବ୍ୟବଧାନ ବା ଦୂରତା, ଏବଂ ସେଇ ଦୂରତାଟା ହେଉଛି ଟ୍ରାପିଜିୟମରେ କୁହାଯାଏ ଉଚ୍ଚତା। ଲେଖ ଖାତାରେ, ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୂରତା, ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ଦୂରତା ଟ୍ରାପିଜିୟମର ଉଚ୍ଚତା। ଟ୍ରାପିଜିୟମର ଉଚ୍ଚତା। କିଛି ବୁଝିହେଲା? ଟ୍ରାପିଜିୟମର କ'ଣ କହିଲେ? ଉଚ୍ଚତା। ବର୍ତ୍ତମାନ ଟ୍ରାପିଜିୟମର ମୁଁ ଏସି କର୍ଣ୍ଣକୁ ଯୋଗ କଲି, ଏସି କର୍ଣ୍ଣକୁ ଯୋଗ କଲି, କେତେଟା ତ୍ରିଭୁଜ ହେଲା?
ଟ୍ରାପିଜିୟମଟା ବର୍ତ୍ତମାନ କେତେଟା ତ୍ରିଭୁଜରେ ବିଭକ୍ତ ହେଇଛି? ଆଁ ଆଁ ତିନୋଟି। ଏସି କର୍ଣ୍ଣ ଦ୍ୱାରା ଟ୍ରାପିଜିୟମଟା କେତେଟା ତ୍ରିଭୁଜରେ ବିଭକ୍ତ ହେଇଛି? ତିନୋଟି। ତିନୋଟି ଯେ କହୁଛ। ଏସି କର୍ଣ୍ଣ ଏଇଟା, ଏସି କର୍ଣ୍ଣ କେଇଟା? ଏଇ କର୍ଣ୍ଣ ଅଙ୍କନ ମୁଁ କଲି। ଏ ଚିତ୍ର କେତେଟା ତ୍ରିଭୁଜ ହେଲା? ଆଉ ତିନିଟା କହୁଛ କେମିତି? ଦୁଇଟା କ'ଣ? ଦୁଇଟା କ'ଣ ତ୍ରିଭୁଜ। ଏଡି ବାହୁକୁ ବର୍ଦ୍ଧିତ କଲି, ଏଡି ବାହୁକୁ ବର୍ଦ୍ଧିତ କଲି ଏଫ୍ ପର୍ଯ୍ୟନ୍ତ। ବୁଝିପାରୁଛ? ସି ବିନ୍ଦୁରୁ ପୁଣି ଦୂରତା ଅଙ୍କନ କଲି, ଉଚ୍ଚତା ଅଙ୍କନ କଲି। ସି ବିନ୍ଦୁରୁ ଏଡି ପ୍ରତି ଉଚ୍ଚତା ଅଙ୍କନ କଲି। ଏଇ ସିଜି ଉଚ୍ଚତା ଯେଉଁ ପାଇଲ, ଏଟା କେଉଁ ତ୍ରିଭୁଜର ଉଚ୍ଚତା? ଏଇଟା ଏଇ ସିଜି ଉଚ୍ଚତାଟା କେଉଁ ତ୍ରିଭୁଜର ଉଚ୍ଚତା? ଏଇ ନ ସାମାନ ଟ୍ରାପିଜିୟମଟା ଯେଉଁ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଲା, ଏଇ ଉଚ୍ଚତାଟା ABC ତ୍ରିଭୁଜର ଉଚ୍ଚତା। ସିଜିଟା କେଉଁ ତ୍ରିଭୁଜର ଉଚ୍ଚତା ହେବ? କାର? AD। AD। ଇଏ ଉଚ୍ଚତାଟା ତ୍ରିଭୁଜ ବାହାରେ ଅଛି ନା ଭିତରେ ଅଛି? କାହିଁକି ରହିଲା ସିଜିଟା? ଇଏ ତ୍ରିଭୁଜ ଉଚ୍ଚତା ଯେଉଁ ହେଲା, ସେଟା କାହିଁକି ବହିର୍ଦେଶରେ ରହିଲା ତ୍ରିଭୁଜର? କାରଣ ଏଟା ସିଜିଟା ତ୍ରିଭୁଜ ADC ତ୍ରିଭୁଜର ବାହାରେ ରହିଲା କ'ଣ ପାଇଁ? କାରଣ ଏ ଡି କୋଣଟା ସ୍ଥୂଳ କୋଣ। ଏଟା ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ। ସ୍ଥୂଳ କୋଣୀ ତ୍ରିଭୁଜ ABC, ବି କୋଣଟା ସ୍ଥୂଳ କୋଣ। CB ବାହୁକୁ ଯଦି ବି ଦିଗରେ ବର୍ଦ୍ଧିତ କରାହେବ, ଉଚ୍ଚତାଟା ବହିର୍ଦେଶରେ ଆସିକି ଅଙ୍କନ ହେବ। ଏଡି ହେଉଛି ABC ତ୍ରିଭୁଜର କ'ଣ ଉଚ୍ଚତା। ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତାଟା କେଇଠି ଛେଦ କରିଛି ଆସିକି? ବହିର୍ଦେଶରେ। ସେମାନଙ୍କ CG ADC ତ୍ରିଭୁଜର ଉଚ୍ଚତା ଏଟା ବାହାରେ କାହିଁକି ଅଙ୍କିତ ହେଇଛି ନା ଡି କୋଣଟା ସ୍ଥୂଳ କୋଣ ଯୋଗୁଁ। ଏଟା ଭିତରେ କାହିଁକି ଅଙ୍କନ ହେଇଛି? ବି କୋଣଟା କି କୋଣ? ସୂକ୍ଷ୍ମ କୋଣ। ବି କୋଣଟା। କିନ୍ତୁ ଏଇର ଦୈର୍ଘ୍ୟ ଯାହା, ସିଜିର ଦୈର୍ଘ୍ୟ, କାରଣ କ'ଣ? ଏଇ AECG, AECG, ଏଇ ଯେଉଁ ଚତୁର୍ଭୁଜ ପାଇଲ, ଏଟା ଗୋଟେ ଆୟତ ଚିତ୍ର। ଏଟା ଗୋଟେ ଆୟତ। ଇଏ ଏଜି ସମାନ୍ତର ଇସି, ଏଇ ମଧ୍ୟ ଲମ୍ବ ହେଇକି ଅଛି, ସିଜି ମଧ୍ୟ ଲମ୍ବ ହେଇକି ଅଛି। ଇଏ କୋଣ କେତେ ଡିଗ୍ରୀ ହେଲା? ଇଏ କୋଣ କେତେ ଡିଗ୍ରୀ ହେଲା? ବିପରୀତ ବାହୁ ଦୁଇଟା ଦୈର୍ଘ୍ୟ ସମାନ, ଏଇ ଦୈର୍ଘ୍ୟ ସହିତ ସିଜି ସମାନ। ତେଣୁ ଏଟା ଗୋଟେ ଆୟତ ଚିତ୍ର ହେଇଗଲା। ଅର୍ଥାତ୍ ଏଇର ଦୈର୍ଘ୍ୟ ଯାହା, ଉଚ୍ଚତା ସେଇଆ। ସବୁ ସାମାନ୍ତର ଚିତ୍ର, ଏ ଟ୍ରାପିଜିୟମର ଉଚ୍ଚତା ସବୁଆଡ଼େ ସମାନ। ବର୍ତ୍ତମାନ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ଏହାର କ୍ଷେତ୍ରଫଳ ବାହାର କରିବା କାହାର? ତ୍ରିଭୁଜ ABCର କ୍ଷେତ୍ରଫଳ। ସୂତ୍ର କ'ଣ? ତ୍ରିଭୁଜ ABCର କ୍ଷେତ୍ରଫଳ ମୁଁ ଏଠି ବାହାର କରିବି। ABCର କ୍ଷେତ୍ରଫଳଟା କେତେ ହେବ? ସୂତ୍ର ହାଫ୍ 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 କୁହ, ତାପରେ କହୁନ। ହାଫ୍ ଭୂମି ଗୁଣନ ଏନ ଭୂମି କିଏ? BC। ଉଚ୍ଚତା କିଏ? ଉଚ୍ଚତା ଏସି ଏ ଇ। ଏଟା ହେଲା କାହା ତ୍ରିଭୁଜର କ୍ଷେତ୍ରଫଳ? ଏଟା କିଏ ତ୍ରିଭୁଜର କ୍ଷେତ୍ରଫଳ? ADCର କ୍ଷେତ୍ରଫଳ। AD ସିର କ୍ଷେତ୍ରଫଳ କେତେ? ହାଫ୍। ଏଇନ ଭୂମି କିଏ ବେ? ଏଡି। ଏଡି ଭୂମି ହେଲା ଏଡି। ଉଚ୍ଚତା କିଏ? ଜିସି। ଜିସି ସମାନ ହାଫ୍ ଏଡି ଗୁଣନ ଏଇଟା ଜିସି ସହିତ ସମାନ ନା ଅସମାନ? ସମାନ। ମୁଁ ଜିସି ବଦଳ ପୁଣି ଏଇ ବସିଦେଲି ଏଠି, ଠିକ ଭୁଲ ହେଇଯିବନି କି? ଏଟା ସମାନ, ଉଚ୍ଚତା ଦୁଇଟା। ଏଠି ବ୍ୟବହାର କରାହେଲା ଏଇ, ମୁଁ ଏଠି ବି ବ୍ୟବହାର ଏଇ କଲି, ଭୁଲ ହେବନି? ଆଚ୍ଛା, ବର୍ତ୍ତମାନ ଇଏ ତ୍ରିଭୁଜର କ୍ଷେତ୍ରଫଳ, ଏଡିସିର କ୍ଷେତ୍ରଫଳ ଦୁଇଟା ମିଶିଦେବା। ଇଏ କ୍ଷେତ୍ରଫଳ ଦୁଇଟା କ'ଣ କରିବା? ମିଶିଦେବା। ହାଫ୍ ବିସି ଗୁଣନ ଏଇ ଯୁକ୍ତ ହାଫ୍ ଏଡି ଗୁଣନ ସେଇ ଏଇ ସମାନ। କମନ ଆଇବ କିଏ? ଆଉ କିଏ? ହାଫ୍ ଏଇ ଇଣ୍ଟୁ ଏଠି ରହିଲା ଆଉ କିଏ? ଏଠି ବିସି ପ୍ଲସ୍ ଏଡି। ଏଇଟା ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାର ସୂତ୍ର ବାହାରିଲା। ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିବାର ସୂତ୍ର, ଉଚ୍ଚତା ଥିବ, ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟ ଦିଆହେଇଥିବ। ବିସି ଆଉ ଏଡି ହେଲା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତାର ହାଫ୍, ଅଧା। ତେଣୁ ହାଫ୍ ଗୁଣନ ଉଚ୍ଚତା, ଏଟା ହେଲା ଉଚ୍ଚତା ଗୁଣନ ଏଟା ହେଲା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଇଏ ହେଲା ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ବାହାରି ପଡ଼ିଲା। ସମାନ୍ତର ବାହୁ ଦୁଇଟାର ଦୈର୍ଘ୍ୟର ସମଷ୍ଟି ଦିଆହେଇଥିବ, ଉଚ୍ଚତା ଦିଆହେଇଥିବ, କହିବ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଟ୍ରାପିଜିୟମର କ୍ଷେତ୍ରଫଳ ଦିଆହେଇଥିବ, ଉଚ୍ଚତା ଦିଆହେଇଥିବ, ମାଗିଥିବ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ। ଏପଟ ସେପଟ କରିକି ଦିଆହେଇଥିବ, ଦୁଇଟା ଦିଆହେଇଥିବ, ଆଉ ଗୋଟେ ବାହାର କରତେ କହିବ। କ୍ଷେତ୍ରଫଳ, ଉଚ୍ଚତା, ସମାନ୍ତର ବାହୁଦ୍ୱୟର ସମଷ୍ଟି, କେତେଟା ଜିନିଷ? ଇଏ ତିନିଟାରୁ ଯେକୌଣସି ଦୁଇଟା ଯଦି ଦେଇଥିବ, ଆଉ ଗୋଟେ ବାହାର କରିଦେଇ ହେବ। ବୁଝିହେଲା? ଏଟା ହେଲା ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାର ସୂତ୍ର, ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ବୁଝିହେଲା? ବୁଝିପାରିଲ? ତାପରେ ଆୟତ ଚିତ୍ରର କ୍ଷେତ୍ରଫଳ